ଚାଲ ଗାଧେଇବୁ, ଚାଲ ଚାଲ ଗାଧେଇବୁ, ଚାଲ ଗାଧେଇକି ଭାତ ଖାଇବୁ। ବାପା ଆଇଲେ ସାଙ୍ଗ ହେଇକି ଖାଇବା। ଗାଧେଇବୁ ଚାଲ। ନା, ଚାଲ ଗାଧେଇବୁ ଚାଲ। ଗାଧେଇ ଦେଖୁନା ଯାଇ କେମିତି କାନ୍ଦୁଛି। ନା, ତୁ ଗାଧେଇବୁନି, ଆ ପଳିଆ, ବାସ୍ନା ବାହାରିଯିବ। ଆ ଆ, ଗାଧେଇବୁନି, ଆ। ନା, ତୁ ଗାଧେଇବୁନି, ଆ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିଲି, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବାରେ ଆମ ବ୍ଲଗ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ବାବୁ ମ୍ୟାଗି ଖାଉଛି। କିଛି ଜିନିଷ ସେ ହାତରେ ଖାଇପାରିବ, ସେ ହେଲା ମ୍ୟାଗି, ଆଉ ତା ଛଡ଼ା ସେ କିଛି ଖାଇପାରିବେନି। ବା, ଆଉ ତୁ ଖା। ତା ଖାଇବା ଷ୍ଟାଇଲ୍ ଦେଖୁଛନ୍ତି ନା? ସାଙ୍ଗରେ ତା କୁନି ବୋଉକୁ ରଖିଛି, ଦେଖୁଛ ନା? ତାକୁ ଟିକେ ମ୍ୟାଗି ଖୋଇଦଉନୁ, ସେ ଟିକେ ମ୍ୟାଗି ଖାଉ। ତାକୁ ଠିଆ କରିଦେଇଛି ପାଖରେ। ସେ ବଡ଼ ହେଲେ ଖାଇବ। ହଉ, ତୁ ଖାଇଦେ। ହଁ, ତୁ ଖା। ଆଜିର ରୋଷେଇ ସୋୟାବିନି ଆଳୁ ଝୋଳ, ଲାଗିବ ମଟନ୍ ଭଳିଆ। ଏଠି ମୁଁ ଅଦା ରସୁଣର ଗୋଟେ ଶୁଖିଲା ଲଙ୍କା ଦେଇକି ବାଟି ନେଇଛି, 2ଟା ଟମାଟୋ ଆଉ ପିଆଜ ଆଉ ଶୁଖିଲା ମସଲା, ତେଜପତ୍ର। ଏଠି ମୁଁ ଆଳୁ ଲୁଣ ହଳଦୀ ଦେଇକି ଏମିତି ସିଝେଇ ନେଇଛି। ଚାଲନ୍ତୁ ସୋୟାବିନି କେବେ ଭାଜି ନେବା ତେଲ ପକେଇକି। ସୋୟାବିନି କେମିତି ଗରମ ପାଣିରେ କରିକି ଏମିତି ଚୁମ୍ପୁଡ଼ିକି ରଖିନେଇଛି। ଏବେ ତେଲ ଗରମ ହେଇଗଲାଣି, ସୋୟାବିନି ପକେଇ ନେବା। ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ, ଏମିତି ଭାଜି ନେବା। ଏଇଭଳିଆ ରାନ୍ଧିଲେ ପୁରା ମଟନ୍ ଭଳିଆ ଲାଗିବ। ଦେଖନ୍ତୁ, ସୋୟାବିନ୍ ଭାଜିଗଲାଣି, ଏବେ ପ୍ଲେଟ୍କୁ କାଢ଼ି ନେବା। ସେ କଢ଼େଇରେ ଅଳ୍ପ ଟିକେ ତେଲ ପକେଇକି ସିଝେଇକି ରଖିଥିବା ଆଳୁକୁ ଭାଜି ନେବା। ଆଳୁ ଆଗରୁ ସିଝି ଯାଇଛି, ଖାଲି ଟିକେ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁ ଭାଜିଗଲାଣି, ଏବେ ପ୍ଲେଟ୍କୁ କାଢ଼ି ନେବା। ସେଇ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ଜିରା ପକାଇ ନେବା, ତେଜପତ୍ର, କାଠ ମସଲା, ଦୁଇଟା ଲବଙ୍ଗ, କାଟିକି ରଖିଥିବା ପିଆଜ। ପିଆଜକୁ ପୁରା ଲାଲି ହେଲା ଯାଏଁ ପୁରା ଭାଜି ନେବା। ଦେଖନ୍ତୁ, ପିଆଜ ଭାଜିଗଲାଣି, ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଭଲ ଭାବରେ କଷି ନେବା, ଅଦାର କଞ୍ଚା ଅଂଶ ବାସିଲା ଛାଡ଼ିଲା ଯାଏଁ। ଅଦା ରସୁଣ ଏବେ ହେଇଗଲାଣି, ଏବେ ଟମାଟୋ ପ୍ୟୁରି ଦେଇଦେବା। ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଧନିଆ ପାଉଡ଼ର, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଟିକେ ମଟନ୍ ମସଲା, ଅଳ୍ପ ଟିକେ ପାଣି ନେଇକି ଗୋଳେଇଦେବା। ଲୋ ଫ୍ଲେମ୍ରେ କିଛି ସମୟ ମସଲା କଷି ନେବା। ଦେଖନ୍ତୁ, ମସଲା କଷିଗଲାଣି, ଭାଜିକି ରଖିଥିବା ଆଳୁ ସୋୟାବିନ୍କୁ ଏବେ ଦେଇଦେବା। ଭଲ ଭାବରେ ଟିକେ କଷି ନେବା। ଆପଣ ଚାହିଁଲେ ଏମିତି କଷା ଖାଇପାରିବେ, କିନ୍ତୁ ଆମେ ଗରମ ଭାତ ଖାଇବା, ସେଥିପାଇଁ ଝୋଳ କରିବା। ଯେଉଁ ଆଳୁ ସିଝେଇଥିଲି, ପାଣି ବଳିଛି, ସେ ପାଣି ଏବେ ଦେଇଦେବା। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଅଧିକା ହେଇଥାଏ। ଏବେ ଘୋଡ଼େଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ବିନ୍ସ ଆଳୁ ଭଜା ଭଜା, ଏବେ ଜିରା ପକେଇଦେନି, 2ଟା ଶୁଖିଲା ଲଙ୍କା। ଆଗେ ବିନ୍ସ ପକେଇ ନେବା।
ଆଳୁ ପକେଇଦେବା, ଲୁଣ, ହଳଦୀ ପାଉଡ଼ର। ଦେଖନ୍ତୁ, ସୋୟାବିନ ତରକାରୀ ମୋର ରେଡ଼ି ହେଇଗଲା। ଭଜା ଏପଟେ ଟିକେ ବସିଛି, ଟିକେ ଚଇଁ ଯାଉ। ଚାଲନ୍ତୁ, ବାବୁ କ'ଣ ଦେଖନ୍ତୁ, ବାବୁ ଘରଟାକୁ ପୁରା ଚିଡ଼ିଆଖାନା ବନେଇ ଦେଇଛି। ଗାଡ଼ି ବେପାର କରୁଛୁ? ଏ ଗାଡ଼ିରେ ତ ଇଜ୍ଜତ ନାହିଁ, ଟଙ୍କାଟାରେ କେହି ନେବେନି, ସବୁ ଭାଙ୍ଗି ଦରଦରିକି କିସ କରି ପକେଇଦେ। ଟ୍ରକର ଫାଳେ ନାହିଁ, ସେ ଜିପ୍ରେ ତା ମଡ଼କା ନାହିଁ। ଏମିତି କାହିଁକି କରୁଛୁ? ହାତୀ ନାହିଁ। ଚାଲ ଗାଧେଇବୁ, ଚାଲ ଚାଲ ଗାଧେଇବୁ, ଚାଲ ଗାଧେଇକି ଭାତ ଖାଇବୁ। ବାପା ଆଇନେ ସାଙ୍ଗ ହେଇକି ଖାଇବା। ଗାଧେଇବୁ ଚାଲ। ନା, ଚାଲ ଗାଧେଇବୁ ଚାଲ। ଖାଇଦେ, ଗାଧେଇ କେମିତି ବହେ ଖୁଣ ଯାଇ କେମିତି କାନ୍ଦୁଛି। ନା, ତୁ ଗାଧେଇବୁନି, ଆ ପଳିଆ, ବାସ୍ନା ବାହାରିଯିବ। ଆ ଆ, ଗାଧେଇବୁନି, ଆ। ନା, ତୁ ଗାଧେଇବୁନି, ଆ।
ଭାତ କହୁନୁ, ଖାଲି ତରକାରୀ। ଭାତ ଖାଇତେ ଦଉନି, ଖାଲି ତରକାରୀ। ଗରମ ହେଇଛି ତ।
ବାବୁ, ତୁ ଖା। ଆଉ ତରକାରୀ କେରେ ହେଇଛି?
ଭାତ ଗରମ ହେଇଛି ବୋଲି ଖାଇପାରୁନି ସେ ତରକାରୀ। ତୁ ଖା।
ଯଦି ନୂଆ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏମିତି ମୁଁ ବ୍ଲଗ୍ ଭିଡ଼ିଓ ବନେଇବି, ସର୍ବପ୍ରଥମେ ଦେଖିପାରିବେ। Thank you. ମୁଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ବନାଉଛି, ଯଦି କିଛି ଭୁଲ ଭାଲ ହେଇଯାଉଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।